ଦେଖନ୍ତୁ, କଂଗ୍ରେସ ଦଳ କ୍ଷମତାରେ ନଥାଇ ବି ଏତେ ଧୈର୍ଯ୍ୟ ଅଛି। ଆପଣମାନେ ଦେଖନ୍ତୁ, ଦୀର୍ଘ 25 ବର୍ଷ ଭଳିଆ ଅନ୍ୟାୟ ବିରୁଦ୍ଧରେ ଲଢ଼ି ଚାଲିଛି, ସେ ବିଜେପି ଗଭର୍ଣ୍ଣମେଣ୍ଟ ହେଉ କି ବିଜେଡ଼ି ଗଭର୍ଣ୍ଣମେଣ୍ଟ ହେଉ। କିନ୍ତୁ ବିଗତ ଏଇ ଦେଢ଼ ବର୍ଷ ଭିତରେ ମହିଳାମାନଙ୍କ ଉପରେ ଏତେ ମାତ୍ରାରେ, ମାନେ ଏଇ ଯେଉଁ ଆଟ୍ରୋସିଟି କେସ୍ ହେଉ କି ଆଉ ବିଭିନ୍ନ ପ୍ରକାର କେସ୍ ହେଉ, ଯେତେ ଘରୋଇ, ସେତେବେଳେ କେବଳ ଘରୋଇ ହିଂସାରେ ହିଁ ସଜା ହେଇଯାଉଥିଲା ସ୍ୱାମୀକି। କିନ୍ତୁ ଏବେ ଦେଖନ୍ତୁ, ସେ ନିଜ ଲୋକଙ୍କ ଦ୍ୱାରା ହେଉ କି ବାହାର ଲୋକଙ୍କ ଦ୍ୱାରା ହେଉ କି ଏତେ ମାତ୍ରାରେ ବ୍ୟାପିଛି, ଏଇ ଯେଉଁ କରପସନଟା ବ୍ୟାପିଛି ସାମାଜିକ ବ୍ୟାଧି ଭଳିଆ। ଖାଲି ଏଠୁ ଗାଁ ତ ଗାଁ, ସହର ବି ବାଦ ପଡ଼ିନି। ଆପଣ ଦେଖିଥିବେ କାଲି ବାଲିହରିଚଣ୍ଡୀ ଗୋଟେ ପର୍ଯ୍ୟଟନ ସ୍ଥଳୀରେ କେମିତି ଗୋଟେ ଛାତ୍ରୀ କି 5 ଜଣ ଗଣବଳାତ୍କାର କଲେ, ପୋଲିସ 2 ଜଣଙ୍କୁ ଆରେଷ୍ଟ କରିଦେଲା, ରୁଦ୍ଧଦ୍ୱାର ବୈଠକ କରିଦେଲା, କାମ ଶେଷ। ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ସ୍ମାର୍ଟ ସିଟିର ସ୍ୱପ୍ନ ଦେଖେଇଥିଲେ ସିଏ, ଆଉ ଇଏ ବି ଦେଖାଉଛନ୍ତି ସ୍ୱପ୍ନ। ସେ ସ୍ମାର୍ଟ ସିଟିରେ କମିଶନର ପୋଲିସର ଜଣେ ମହିଳା କନେଷ୍ଟବଳ 12 ଦିନ ହେଲା ନିଖୋଜ ହେଇଗଲେ। କ'ଣ କରୁଛନ୍ତି ପୋଲିସ ଏଠି? ଆଜି କହୁଛନ୍ତି ଯେ ସିଏ କାହାକୁ ବ୍ଲାକମେଲିଂ କରୁଥିଲା, ଚାଟ୍ ଦେଖିଲି, କିନ୍ତୁ ନିଖୋଜ ହେବାର 12 ଦିନ ପରେ କମିଶନର ପୋଲିସ ସବୁଆଡ଼େ କ୍ୟାମେରା ଲଗେଇଛନ୍ତି। ହେଲା, କେଉଁଠି ଧୂଳି ପଇଲା କି ଅଳିଆ ପଇଲା, କେଉଁଠି ମଦୁଆ ବୁଲିଲେ, ଗାଡ଼ି ଚେକିଂ ଭାରି ଜୋରରେ ହେଉଛି। ଭାଇ, ତମ ଘରକୁ ମେସେଜ ପଳାଉଛି ପଇସାରେ। କିନ୍ତୁ ଜଣେ ମହିଳା ନିଖୋଜ ହେଇଗଲା, ତା ମା ଏଫଆଇଆର୍ ଦେଲେ, 12 ଦିନ ପରେ ଆଜି ତାର ମୃତଦେହ ଦୀର୍ଘ 400 କିଲୋମିଟର ଡିଷ୍ଟାନ୍ସରେ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଏରିଆରେ, କାରଣ ସେଇଟା ସେଫ୍ଟି ଜୋନ୍। ମୁଖ୍ୟମନ୍ତ୍ରୀଙ୍କ ଏରିଆ ମାନେ ସେଇଟା ସେଫ୍ଟି ଜୋନ୍। ସେଠି ଆଉ କେହି ଯେତେ କ୍ରାଇମ୍ କଲେ ବି ସେଠି ଆଉ ସରକାରଙ୍କ ମାନେ କିଛି କେହି ସରକାରଙ୍କର କ୍ଷତି କରିପାରିବେନି। ମୋର ଆପଣମାନଙ୍କ ମାଧ୍ୟମରେ ଏଇଟା କହିବାକୁ ହେଉଛି, ଏ ଯେଉଁ ସରକାର ଦେଢ଼ ବର୍ଷ ଭିତରେ ମହିଳାମାନଙ୍କର ସୁରକ୍ଷା ଦିଗରେ ପ୍ରଶ୍ନବାଚୀ କରିଥିଲା ବିଜେଡ଼ି ସରକାରକୁ, ଏବଂ ଆମେ ଆସିଲେ ମହିଳାଙ୍କୁ ସୁରକ୍ଷା ଦେବୁ ସର୍ବାଗେ, ଏବଂ ସୁଭଦ୍ରା ଯୋଜନା କରିଥିଲା ମା ସୁଭଦ୍ରାଙ୍କର ନାଁ ନେଇକି ମହିଳା ଭଉଣୀମାନଙ୍କୁ ଆମର ସୁରକ୍ଷିତ ରଖିବୁ। ତା ସହିତ ଏଇ ଯେଉଁ ଘଟଣା ଆମର ଉପମୁଖ୍ୟମନ୍ତ୍ରୀ କହିଲେ ତାଙ୍କ ଯୋଜନାର କେମିତି ସଫଳ ରୂପାନ୍ତରଣ ହେବ, ତା ବିରୁଦ୍ଧରେ ବି ଡିଣ୍ଡିମ ପିଟୁଥିଲେ। ମୁଁ କହୁଛି, ତମେ ଦେଢ଼ ବର୍ଷ ଭିତରେ ମହିଳାମାନଙ୍କ ପାଇଁ କରିଛ କ'ଣ? ଥାନାରେ ମହିଳା ଶିଶୁ ଡେସ୍କ ଉଠେଇଦେଲ। ଏଇ ଯେଉଁ କହନ୍ତିନି ଗୋଟେ ଯେମିତି ବାଞ୍ଝ ଘରେ ପିଲା ଜନ୍ମ ହେଲେ ତାର ଯେମିତି ଖୁସି, ବାଞ୍ଝ ଲୋକ ପିଲା ଜନ୍ମ ହେଇନଥିବ କେତେ ଦିଅଁ ଦେବତା କରିକି, ଇଏ ସେମିତି କେତେ ମିଛ ସତ କହିକି ପ୍ରତିଶ୍ରୁତି ଦେଇକି ଆଜି ସରକାରରେ ଆସିକି ଯେଉଁ ମହିଳାମାନଙ୍କ ଉପରେ ଆଗେ ପ୍ରଥମେ ଯେମିତି ଶିବ ବର ଶିବ ମୁଣ୍ଡରେ ପରୀକ୍ଷା ହେଲା ଭଳିଆ ଆଜି ସାଧାରଣ ଜନତାଙ୍କର ଆସ୍ଥା ବିଶ୍ୱାସକୁ ଏମାନେ ନଷ୍ଟ କରିଛନ୍ତି। ଯେଉଁ ଆଶା ଭରସାର ଲୋକ ପରିବର୍ତ୍ତନ ଯେଉଁ କହୁଛନ୍ତି, ପରିବର୍ତ୍ତନ କେମିତି ଲାଗୁଛି? ଦେଢ଼ ବର୍ଷର ପରିବର୍ତ୍ତନ ଆପଣମାନେ ବେଶୀ ଆମଠୁ ଜାଣୁଥିବେ କେମିତି ଲାଗୁଛି ପରିବର୍ତ୍ତନ। ଦେଢ଼ ବର୍ଷ ଭିତରେ ଆଜି ଶିଶୁ, 7 ବର୍ଷର ଶିଶୁଠୁ ଆରମ୍ଭ କରି 70 ବର୍ଷର ମହିଳା ରାଜରାସ୍ତାରୁ ଧରି ନିଜ ଘରେ କେହି ସୁରକ୍ଷିତ ନାହାନ୍ତି। ଆଉ କହିବୁନୁ ଆମେ ଗାଲୁଆଙ୍କର ବାରବାଟୀ ଚାଷ? ଇଏ କ୍ଷମତା ଲୋଭୀ ସରକାର ଯେଉଁଠି ଯେଉଁଠି ବି ଅଛି ବିଜେପି ସରକାର ଆମ ଭାରତବର୍ଷରେ, ସେଠି ଦଙ୍ଗା ହେଉଛି, ସେଠି ମହିଳାମାନଙ୍କୁ ଉଲଗ୍ନ କରି ପିଟା ହେଉଛି, ସେଠି ମହିଳାମାନଙ୍କ ଉପରେ ଅପରାଧିକ ମାମଲା ଦିନକୁ ଦିନ ବୃଦ୍ଧି ପାଉଛି। ସେ ଧର୍ଷଣ ହେଉ, ଗଣଧର୍ଷଣ ହେଉ, ହତ୍ୟା ହେଉ, ଯାହା ବି ହେଉ। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରୁ ଆରମ୍ଭ କରିକିରି ଏଠି ଯେମିତି କହନ୍ତି ଓଡ଼ିଶାରେ ଏବେ ଜଙ୍ଗଲ ରାଜ ଚାଲିଛି, ଇଏ ଯେଉଁ ନମୁନା ଦେଖାଉଥିଲେ ଯେ ବିହାର ରାଜ ଚାଲିଛି, ଆମେ କହିବୁ ଏଇଟା ଜଙ୍ଗଲ ରାଜ ଓଡ଼ିଶାରେ ଏବେ ଚାଲିଲା। ଏବେ ରାଜରାସ୍ତା, ଘରେ ଏବଂ ଡାକ୍ତରଖାନାରେ, ପୋଲିସ ଷ୍ଟେସନରେ କେହି ବି ମହିଳା ସୁରକ୍ଷିତ ନାହାନ୍ତି। ଯଦି ମୁଁ ଆପଣମାନଙ୍କ ମଧ୍ୟରେ କହିବାକୁ ଯାଉଛି, ଯଦି ଖୋଦ ମହିଳା ପୋଲିସଟିଏ ତା ନିଜ ଅଫିସରେ, ଦପ୍ତରରେ, ଡାକ୍ତରାଣୀ ଡାକ୍ତରଖାନାରେ ଏମାନେ ସୁରକ୍ଷିତ ନାହାନ୍ତି ନିଜ ଅଫିସରେ, ତାହେଲେ କମିଶନର ପୋଲିସ କରୁଛି କ'ଣ ଆଜ୍ଞା? କେବଳ ଯେଉଁ ନେତା ମନ୍ତ୍ରୀ ଦିଲ୍ଲୀରୁ ଫ୍ଲାଇଟ୍ରେ ଆସୁଛନ୍ତି ତାଙ୍କୁ ସୁରକ୍ଷା ଦେଉଛି? ଏବେ ଦେଢ଼ ବର୍ଷ ଭିତରେ କେବଳ ଯାତ୍ରା ତୀର୍ଥ ବୁଲା ହେଉଛି।
ମ୍ୟାଡ଼ାମ, ଏବେ ମଧ୍ୟ ଆଲୋଚନା ହେଉଛି କି ଅଞ୍ଜନା କେସ୍ର ଉଦାହରଣ ଦିଆଯାଉଛି, କ'ଣ କହିବେ ତା?
ଆରେ ଶୁଣନ୍ତୁ, ଦୁଇଟା ଜିନିଷ। ଗୋଟେ ଜିନିଷ ଯାହାର ନେଗେଟିଭଟା ଦେଖିବା, ଆମେ ତାର ପଜିଟିଭଟା ଦେଖିବା। ଯଦି ଅଞ୍ଜନା ମିଶ୍ର କେସ୍ରେ ତମେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କଲ, ତାହେଲେ ସେ ତ ଇସ୍ତଫା ଦେଇଥିଲେ ନୀତି ନୈତିକ ଦୃଷ୍ଟିରୁ। ମୁଁ କହିବି ଏ ସରକାରର ନୀତି ନୈତିକତା ନାହିଁ। ନୀତି ନୈତିକତା ଥିଲେ ଦେଢ଼ ବର୍ଷ ଭିତରେ ଗୋଟେ ମହିଳା ମୁଖ୍ୟମନ୍ତ୍ରୀ ବୋଲି ଲୋକ ଗର୍ବ କରୁଥିବେ, ଯାହା ହଉ ପୁରୀ ଜିଲ୍ଲାରେ। ମୁଁ ପୁରୀ ଜିଲ୍ଲାବାସୀ ହିସାବରେ, ଜଣେ ସାଧାରଣ ମହିଳା ହିସାବରେ ମୁଁ ଏଇ ଘଟଣାକୁ ଘୃଣା କରୁଛି, ନିନ୍ଦା କରୁଛି। ଜଣେ ମହିଳା ମୁଖ୍ୟମନ୍ତ୍ରୀ, ତମର ପାଟି ଫିଟୁନି? ନିଜ ମହିଳାମାନଙ୍କ ଅଧିକାର ପାଇଁ ଆପଣଙ୍କର ସ୍ୱର ଶାଣିତ ହେଉନି? ଆପଣଙ୍କ ନିଜ ଏରିଆରେ ବଳଙ୍ଗାରେ ଦେଖୁଛନ୍ତି, ଗୋଟେ ଝିଅଟା ଭଲ ଥିଲା, 30% ପଡ଼ିଥିଲା, ତାକୁ 75 କରିକି ଦିଲ୍ଲୀ ନେଇଗଲେ, ଝିଅଟି ମୃତ୍ୟୁବରଣ କଲା, ତା ପରିବାରକୁ ସମ୍ବେଦନା ଜଣେଇଲେ? ଆରେ ଯିଏ ବି ମରୁଛି ସେ ତ ସାଧାରଣ ମହିଳା, ସେ କୌଣସି ଦଳର ନେତ୍ରୀ ନୁହଁ। ତାହେଲେ ଆପଣଙ୍କର କ'ଣ ଆଭିମୁଖ୍ୟ? ଆପଣଙ୍କ ସରକାରର ଆଭିମୁଖ୍ୟଟା କ'ଣ? ଆମର ମହିଳା ସୁରକ୍ଷା ଦିଗରେ କ'ଣ କରିଛନ୍ତି? ଏଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବେ କେବଳ କଥା କହିକି ଆପଣ ଖସିଦେଲେ ହେବନି। କଥା ଦେଇ କଥା ରଖିଲେ ଭାରି ବଡ଼ ବଡ଼ ପୋଷ୍ଟର ମାରିଛନ୍ତି। କି କଥା ଦେଇକି କଥା ରଖିଲେ ଆପଣ? କେଉଁ କଥାଟା ରଖିଲେ? ମହିଳା ସୁରକ୍ଷା ଫେଲେ, ରାସ୍ତାରେ ଗଣ୍ଡେ ରାସ୍ତାଘାଟ ଅବସ୍ଥା ଶୋଚନୀୟ। ବେଟି ପଢ଼ା ବେଟି ବଚାଅ ନାରା ଦେଉଥିଲେ, କୁଆଡ଼େ ଗଲେ ସେ ବେଟି? ଯେଉଁ ବେଟି ଆଜି ଦେଶର ଭବିଷ୍ୟତ, ସେ ଆଜି ନିଜ ସ୍କୁଲରେ, ଆଦିବାସୀ ସ୍କୁଲରେ, ହଷ୍ଟେଲରେ ମହିଳାମାନଙ୍କୁ ତମର ନିଜେ କର୍ମୀ ତମର ଯାଇକରି ସେଠି ହଷ୍ଟେଲରେ ବନେଇ ସାରିଲେଣି।
ସେଗୁଡ଼ାକ ଆପଣଙ୍କ ମାଧ୍ୟମରେ କହିହେବନି। ଆପଣ ଗୋଟେ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଏରିଆ, ଆପଣ ଯାଆନ୍ତୁ ଦେଖିବେ, ପ୍ରତିଦିନ ସେକ୍ସ ରାକେଟ୍ ବ୍ୟାପିଛି। ପେପର ଅଛି, ପ୍ରମାଣ ଅଛି, ଆପଣ ନିଜେ ଯାଇକରି ଦେଖନ୍ତୁ। ବଳଙ୍ଗାରୁ ବ୍ୟାପିଛି ସେକ୍ସ ରାକେଟ୍ ଧରିକିରି କୋଣାର୍କ ପୁରୀ ଯାଏ। କ'ଣ ମହିଳାମାନେ କ'ଣ କରୁଛନ୍ତି? ଆପଣ ମହିଳା ସୁରକ୍ଷା ଦିଗରେ ବେପାର କରୁଛନ୍ତି? ଆପଣଙ୍କ ସରକାରର କ'ଣ ଏଇ ବେପାର?
ଭଉଣୀ ନେଇକି କେଉଁଝରରେ ଜେସିବିରେ ପୋତିଦେଲେ, କ'ଣ କିଏ ଜାଣିପାରିଲେନି?
ସେଇଟା ତ ପ୍ରଶ୍ନ, ଏଇଟା ପ୍ରଶ୍ନ। ଆପଣମାନେ ଠିକ୍ ପ୍ରଶ୍ନ ପଚାରିଲେ, ମୁଁ ଧନ୍ୟବାଦ ଦେଉଛି। ରାସ୍ତାରେ ଏତେ ଟୋଲଗେଟ୍, ସେ କେମିତି ନେଲେ, କେଉଁ ଦିନ ନେଲେ, ସେ କଥାର ତଥ୍ୟ ଆଗେ କମିଶନର ପୋଲିସ ସାର୍ବଜନୀନ କରୁନା। ଝିଅଟି କେଉଁ ଦିନ ମଲା? ଯେଉଁଦିନ ଏଠୁ ମାରିକିରି ତାକୁ ନେଲେ ନା ଜିଅନ୍ତା ଅବସ୍ଥାରେ ନେଇକି ସେଠି ମାରିଲେ? ଏବେ ପୋଲିସ ଯେଉଁ ଫିଲ୍ମ କ୍ରିଏଟ୍ ସିନ୍ କରୁନି, ସେଗୁଡ଼ାକ ଆମେ ବହୁତ ଦେଖିଲୁଣି। ଦେଢ଼ ବର୍ଷ ଭିତରେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚକୁ ଦେଲୁ, ସିବିଆଇକି ଦେଲୁ। ଆଉ ଯଦି ତୁମ ନିଜର ଚାରିଆଡ଼େ କ୍ୟାମେରା ଲଗେଇଛ, ନିଜେ ଯିଏ ମାରିଛି ସେ ତମର, ଯିଏ ମରିଛି ସେ ବି ତମର, ତମେ ଏଇ କଥାଟା ଜାଣିପାରୁନ କେମିତି ଘଟଣା ହେଇଛି? ତାମାନେ ମୁଁ କହିବି କମିଶନରେଟ୍ ପୋଲିସରେ ଯେତେ ଜଣ କରପ୍ଟେଡ଼ ଅଫିସର ଅଛନ୍ତି ସମସ୍ତେ ଜାଣିଛନ୍ତି ଏ ଘଟଣା। ଜାଣିକି ଯେହେତୁ ନିଜ ଡିପାର୍ଟମେଣ୍ଟର କଥା ସେମାନେ ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରୁଛନ୍ତି।
ପ୍ରଥମ ସ୍ତ୍ରୀକି ମଧ୍ୟ ହତ୍ୟା କରିଥିଲା, ତାପରେ ବି ସେ ଚାକିରି କେମିତି ରହିଛି?
କହିଲି ପରା, ଯେତେ କରପ୍ଟେଡ଼ ଅଫିସର ସବୁ କମିଶନରେଟ୍ ପୋଲିସରେ ଅଛନ୍ତି, ଆଉ ବିଜେପି ଗଭର୍ଣ୍ଣମେଣ୍ଟ ତାଙ୍କୁ ଘଣ୍ଟ ଘୋଡ଼ଉଛି। ସେ ସବୁ ବିଜେପିର ଏଜେଣ୍ଟ ସାଜିଛନ୍ତି। ଏବେ ଯେଉଁ ଦେଖିବେ ସବୁ ଆଇଆଇସି ଯେଉଁ ତରକ ପାଇଆ ସବୁ ପାଇଛନ୍ତି, ଏସ୍ପି, ଡିଏସ୍ପି, ତାଙ୍କର ବଦଳି ଆପଣ ଦେଖୁଛନ୍ତି। ଜଣେ ଯେଉଁ ଆପଣଙ୍କର ଆଡ଼ିସନାଲ ସିପି ଅଛନ୍ତି, ଆମକୁ କହୁଥିଲେ ଆମର କଂଗ୍ରେସ ପିଲାଙ୍କୁ ତମ ଗୋଡ଼ ଭାଙ୍ଗିଦେବୁ, ସେ ଏବେ ଆଡ଼ିସନାଲ ସିପି। ନିଜର ଡିପାର୍ଟମେଣ୍ଟ କଥା ଆଗେ ନିଜ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ସେମାନେ ଉତ୍ତରଦାୟିତ୍ୱ ହେବେନି। ତେଣୁକରି ସିଏ ନିଜ ଉପରେ କେମିତି ଆଞ୍ଚ ନ ଆସିବ, ନିଜର ଡିପାର୍ଟମେଣ୍ଟ କଥା, ସେଥିପାଇଁ ବିଭ୍ରାନ୍ତିକର ତଥ୍ୟ ଦେଇକରି ଗଣମାଧ୍ୟମକୁ ହଉ ସାଧାରଣ ଲୋକଙ୍କୁ ହଉ ଭ୍ରମିତ କରିବେ।
ସାଧାରଣ ଲୋକଙ୍କର ଭରସା ଆଉ ରହିବ ପୋଲିସ ପ୍ରତି?
ଆଉ ନାହିଁ ଆଜ୍ଞା। ଦେଢ଼ ବର୍ଷ ଭିତରେ ଲୋକ ଯେଉଁ ପରିବର୍ତ୍ତନର ନାରା ଦେଇକରି ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ହଟେଇଥିଲେ, ସେ ପରିବର୍ତ୍ତନ ଆଜି ଧୂଳିସାତ ହେଇଛି।